ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବରିଷ୍ଠ ନାଗରିକ ସେବା ସଂଘର ବନ୍ଧୁ ମିଳନ ଓ ବଣଭୋଜି। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଅନ୍ତର୍ଗତ ବୁଦ୍ଧଖୋଲ ପାଦ ଦେଶରେ ଅବସ୍ଥିତ ଡାକ ବଙ୍ଗଳା ମଧ୍ୟରେ ବରିଷ୍ଠ ନାଗରିକ ସେବା ସଂଘ ଜାଗମରା ଭୂବନେଶ୍ୱର ପକ୍ଷରୁ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ବାର୍ଷିକ ବନ୍ଧୁ ମିଳନ ଓ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶ୍ରୀକାନ୍ତ ସାହୁଙ୍କୁ ଆମନ୍ତ୍ରିତ କରାଯାଇଥିବା ସ୍ଥଳେ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଉପସ୍ଥିତ ରହିପାରିନଥିଲେ। ଶ୍ରୀଯୁକ୍ତ ଯୁଗଳ କିଶୋର ସାହୁ, ସମ୍ପାଦକ, ରାଜ୍ୟ ବରିଷ୍ଠ ନାଗରିକ ସଂଘ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସମାଜ ପ୍ରତି କର୍ତ୍ତବ୍ୟ ମାନବ ସେବା ହିଁ ମାଧବ ସେବା ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ନିଜ ନିଜ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବରିଷ୍ଠ ନାଗରିକ ଏବଂ କିଛି କଳାକାରଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ମାମି ସେନାପତି, ସ୍ୱତନ୍ତ୍ର ଅତିଥି ରେବତୀ ମୋହନ ନାୟକ, ମାମି ପ୍ରଧାନ, ମାମାଜିନୀ ସାହୁ ଉପସ୍ଥିତ ଥିଲେ। ଗୋପାଳକୃଷ୍ଣ ସାହୁ ଓ ସୁନୀଲ ପାଢ଼ୀ ସହଯୋଗ କରିଥିଲେ। ପରିଶେଷରେ ସତ୍ୟବାନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଗୋଟେ ଆମର ଆଗରୁ ସ୍ୱପ୍ନ ଥିଲା, କିଛି ବରିଷ୍ଠ ନାଗରିକମାନଙ୍କର ପ୍ରତି ହେଉଥିବା ଅବହେଳା ଏବଂ ତାଙ୍କ ପ୍ରତି ଯେତକ ସାମାଜିକ ଚେତନାର ଅଭାବ ଥିଲା, ପରିବାରରେ ହେଉ ସମାଜରେ ହେଉ, ତାକୁ ଦୂର କରିବା ଆମର ଲକ୍ଷ୍ୟ ନେଇ ଗୋଟେ ଛୋଟିଆ ସଂଘଟେ ଆମେ ଗଢ଼ିଥିଲୁ, ଯାହାର ଉଦ୍ଦେଶ୍ୟ ଥିଲା କିଛି ସମୟ ହେଉ ପଛେ ଆନନ୍ଦରେ କଟେଇବେ, ଖୁସିରେ ରହିବେ, ପରିବାରରେ କେମିତି ହସ ଖୁସିର ଢେଉ ଖେଳିବ ଏବଂ ସେମାନେ ପାରିବାରିକ ଜୀବନ କେମିତି ଶାନ୍ତି ଏବଂ ସୁଖମୟ ହେବ, ସେଥିପାଇଁ ସେମାନଙ୍କୁ କିଛି ଉତ୍ସାହିତ କରିବା ସହିତ କିଛି ତାଲିମ ଦେବୁ। ସେଥିପାଇଁ ଆମେ ରାଜ୍ୟ ବରିଷ୍ଠ ସଂଘର ସଭାପତି ସମ୍ପାଦକ କେତେବେଳେ ଛାଡ଼ୁନୁ, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକୁ ଏବଂ ତାକୁ ମିଶାଇ ଲୋକମାନଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଉ। ସରକାର ଯାହା କିଛି ଆଇନ ପ୍ରଣୟନ କରୁଛନ୍ତି ବାସ୍ତବରେ ଲୋକମାନଙ୍କ ପାଖକୁ ଆସୁନି। ଲୋକମାନେ କେତେ ଜଣ ଜାଣିଛନ୍ତି ବରିଷ୍ଠ ନାଗରିକ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଅଛି? ବୋଧହୁଏ ଭୁବନେଶ୍ୱର ଲୋକ ମଧ୍ୟ କହିପାରିବେନି, ବାହାର କଥା ଦୂରେଇ ଥାଉ। ତେଣୁ ଆମେ ପୁରପଲ୍ଲୀରେ ପ୍ରଚାର କରିବା ପାଇଁ ଯେତେବେଳେ ଯୁଆଡ଼େ ଯାଉ, ବର୍ଷକୁ ଥରେ ଅନ୍ତତଃ ଗୋଟେ ଜାଗାକୁ ଯାଉ, ସେଠୁ କିଛି ବରିଷ୍ଠ ନାଗରିକକୁ ଡାକଉ, ତାଙ୍କ ସହିତ ବସି ଆଲୋଚନା କରୁ, ତାଙ୍କର ଅଭାବ ଅସୁବିଧା ବୁଝି ତାଙ୍କୁ ମଧ୍ୟ କିଛି ପରାମର୍ଶ ଦେଇଥାଉ ଏବଂ ସେଥିପାଇଁ କିଛି ଦିଗ୍ଦର୍ଶନ ଦେବା ପାଇଁ ଭାଇ ଆମର ଆଜି ଯେମିତି ଯୁଗଳ କିଶୋର ସାହୁ ସମ୍ପାଦକ ମହାଶୟ ଆସିଛନ୍ତି, ସେମିତି ଅନେକ ସମୟରେ ଆମେ କିଛି ବରିଷ୍ଠ ଏବଂ ବରିଷ୍ଠ ନାଗରିକମାନଙ୍କ ଉପାଦେୟ ତଥ୍ୟ ସଂଗ୍ରହ କରି ସେମାନଙ୍କ ଉପରେ ଉପସ୍ଥାପନା କରିଥାଉ।
ହେଲେ ଆଜିର ଯେ କାର୍ଯ୍ୟକ୍ରମ ନେଇ କେତେ ଖୁସି ଅଛନ୍ତି ଏଠି?
ଆଜ୍ଞା,
ଆଜିର ଯେ କାର୍ଯ୍ୟକ୍ରମ ଏଠି ହେଲା, କେତେ ଖୁସି ଅଛନ୍ତି?
ମୋତେ ବହୁତ ଭଲ ଲାଗିଲା। ମୋର ତ କାମ ହେଲା କ'ଣ, ମୁଁ ଏଇଥିରେ ହିଁ ଆନନ୍ଦ ପାଏ। ମୁଁ ଆକ୍ଚୁଆଲି ବୁଦ୍ଧଖୋଲ ବୁଲିବାକୁ ଆସିନଥିଲି, ବୁଦ୍ଧଖୋଲ ମୁଁ ବାରମ୍ବାର ଦେଖିଛି, ବହୁତ ଥର ଆସିଛି, ମିଶିଛି, କିନ୍ତୁ ବୟସ୍କ ଲୋକମାନଙ୍କୁ ନେଇ ଆଜି ଆସିବାର ଯେଉଁ ଆନନ୍ଦ, ସେ ଆନନ୍ଦ ମାନେ ଭୁଲି ହେବନି। ତାପରେ ଏଠାର ଲୋକାଲ ଲୋକମାନଙ୍କର ସମର୍ଥନ ସାହାଯ୍ୟ ଆମକୁ ଆହୁରି ଦୁଇ ପାଦ ଆଗେଇ ଦେଇଛି। ଆମ ଭବିଷ୍ୟତ ନିଶ୍ଚୟ ଏଭଳି କାର୍ଯ୍ୟକ୍ରମ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। କିଛି ଦୂରକୁ ଯିବୁ, ଏଇ ବରିଷ୍ଠ ନାଗରିକମାନଙ୍କର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇବୁ ଏବଂ ସେମାନଙ୍କୁ ଏଜୁକେଟ୍ କରିବୁ, ଆଇନ ହଉ ବା ସାହାଯ୍ୟ ସହଯୋଗ।
ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ।
ଆଜି ଯୋଉ ବରିଷ୍ଠ ନାଗରିକ କାର୍ଯ୍ୟକ୍ରମ ଏଠି ହେଇଥିଲା, ଆଗକୁ ନେଇ କ'ଣ କହିବେ?
ମୋର ତ ଭାଷା ନାହିଁ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା ବ୍ୟବସ୍ଥା। ଆଉ ବିଶେଷତଃ ପ୍ରଧାନ ବାବୁଙ୍କର ଚେଷ୍ଟାରେ ଏଇ ଯେଉଁ କାମ ହେଇଛି ଆଜି। ଆଉ ଆମେ ଯେଉଁ ଆସିଥିଲୁ ଏଠୁ ବରମୁଣ୍ଡାରୁ ବରିଷ୍ଠ ନାଗରିକ ସେବା ସଂଘ ତରଫରୁ, ତାଙ୍କର ସଭାପତି, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯେତିକି ସେବା ଦେଇ ମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ ଦୁଇଟା ବ୍ଲକ ବୁଗୁଡ଼ା ଆଉ ପଲସରାର ଯେଉଁ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାହେଲା, ମାନେ ୟାକୁ ଭାଷାରେ ମୁଁ ଧନ୍ୟବାଦ ଦେଇପାରୁନି। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଅବଶ୍ୟ ଟିକେ ଡେରି ହେଇଗଲା, କିନ୍ତୁ ସବୁ ବଢ଼ିଆ କାମ ହେଇଥିଲା।
ହେଲେ ଏ କାର୍ଯ୍ୟକ୍ରମ ବୃଦ୍ଧଖୋଲରେ କେବେଠାରୁ ଅନୁଷ୍ଠିତ ହେଇଥିଲା ଆପଣଙ୍କର?
ରାଜ୍ୟ ବରିଷ୍ଠ ନାଗରିକ ମହାସଂଘ ଆମର 18/12/2011 ମସିହାରେ ପ୍ରତିଷ୍ଠା ହେଇଥିଲା। ଏଇଟା ରାଜ୍ୟସ୍ତରୀୟ।
ଆଜ୍ଞା, ଏଇଟା ଆପଣ କେବେଠୁ ମାନେ କରୁଛନ୍ତି ନା ପ୍ରଥମ ଥର ଏଇଟା?
ନାଇଁ, ଇଏ ହେଉଛି ଗୋଟେ ସଂଘର କାର୍ଯ୍ୟକ୍ରମ।
ଆଜ୍ଞା।
ସଂଘର କାର୍ଯ୍ୟକ୍ରମରେ ମୋତେ ରାଜ୍ୟ, ଯେହେତୁ ରାଜ୍ୟ ମହାସଂଘର ମୁଁ କର୍ମକର୍ତ୍ତା, ମୋତେ ସେମାନେ।